ମିଷ୍ଟର ଅଗରୱାଲ ଆଜି ଦିୱାଲି ପାର୍ଟି ଦେଉଛନ୍ତି, ସୋ ଆମେ ସମସ୍ତେ ଇଭିନିଂରେ ପାର୍ଟି ପାଇଁ ଯାଉଛନ୍ତି, ଓକେ?
ସରି, ମୁଁ କିନ୍ତୁ ପାର୍ଟିକୁ ଯାଇପାରିବିନି।
କ'ଣ ପାଇଁ?
ମୁଁ ତ ବହୁତ ଥର କହିଛି, ଏ ବଡ଼ ବଡ଼ିଆଙ୍କ ପାର୍ଟି ମୋତେ ଭଲ ଲାଗେନି। କେହି ବି କାହା ସାଙ୍ଗରେ ହାର୍ଟଲି ମିଶନ୍ତିନି, ଖାଲି ମିଛଟାରେ ପରସ୍ପରକୁ ଚାହିଁକି ହସନ୍ତି, ପରସ୍ପରର ପ୍ରଶଂସା କରନ୍ତି, ବାସ୍। ଲୋକ ଏ ମିଛର ସାହାରା ନେଇ କାହିଁକି ସବୁକିଛି ହାସଲ କରିବାକୁ ଚାହାନ୍ତି? ସେମାନଙ୍କଠୁ ତ ସାଧାରଣ ଲୋକମାନେ ବହୁତ ଭଲ, ଯାହାଙ୍କ ଭିତରେ ଛନ୍ଦ କପଟ ବୋଲି କିଛି ବି ନଥାଏ। ସେମାନେ ସମସ୍ତଙ୍କ ସହିତ ଖୋଲା ହୃଦୟରେ ମିଶନ୍ତି ଆଉ ଖୁସି ହୁଅନ୍ତି। ମାତ୍ର 4-5 ଜଣ ହୁଅନ୍ତୁ ନା କାହିଁକି, ସେମାନଙ୍କ ମିଶିବାରେ ନିଜର ପଣିଆ ଥାଏ। କିନ୍ତୁ ଏମିତି 25 ଜଣ ଏକାଠି ହେଇ ମିଛ ଭଲ ପାଇବା ବାଣ୍ଟିବାରେ କିଛି ବି ମୂଲ୍ୟ ନଥାଏ, ବରଂ।
ସନ୍ଧ୍ୟା 7ଟା ସୁଦ୍ଧା ରେଡି ହେଇ ସମସ୍ତେ ମିଷ୍ଟର ଅଗରୱାଲଙ୍କ ପାର୍ଟିକୁ ଯିବେ। କେହି ବି କୌଣସି ବାହାନା କରିବେନି।
କିନ୍ତୁ ଦେବୀଙ୍କ ଆଶୀର୍ବାଦରୁ ଭାନୁ ଆଣ୍ଟି ତ ତାଙ୍କ ଭଉଣୀ ରାନୁ ଆଣ୍ଟିଙ୍କ ଘରକୁ ଯାଇଛନ୍ତି, ସିଏ ତ ଯାଇପାରିବେନି।
ହ୍ୱାଟ୍? ମା ମାଉସୀ ଘରକୁ ଯାଇଛନ୍ତି ପୁଣି ମତେ ନ ଜଣେଇ?
ହଁ, ଯାଇଛନ୍ତି।
ଯେମିତି ନାତୁଣୀ ସେମିତି ଆଈ, କେହି କାହାକୁ କମ୍ ନୁହନ୍ତି।
ଯେମିତି ନାତୁଣୀ ସେମିତି ଆଈ ନା ଯେମିତି ଆଈ ସେମିତି ନାତୁଣୀ? ଆଈ ତ ଆଗ ଜନ୍ମ ହେଇଥିବେ ନା, ନୁହେଁ କି? କହିଲି ନା।
ବାସ୍ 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 ବାସ୍, ହେଇଗଲା। ଆରେ ଆମ ଶୁଭମ କୁଆଡ଼େ ହେଲା?
ଆମ ଶୁଭମ ସିଏ ଆଉ ଆମର ହେଇକି ଅଛି, ସିଏ ତ ଆଉ କାହାର ହେଇସାରିଲାଣି ନା।
ଆଉ କାହାର ମାନେ କ'ଣ କହୁଛ ମମତା? ତାମାନେ ସେ କ'ଣ ଆଉ କାହାର ପୁଅ ଚାଲିଗଲା ନା କ'ଣ? ତାହେଲେ ସେ ପର ହେଇଗଲା ବୋଲି କେମିତି କହୁଛ? ଆରେ କୁହ କ'ଣ ହେଲା? ଆରେ ସେ ଆଉ କାହାର ଘର ଜ୍ୱାଇଁ ଚାଲି ଯାଇନି ତ?
ଆଜି କହିଲ କହିଲ, ଆଉ ଦିନେ ଯଦି ଏ କଥା କହିଛ ତାହେଲେ ମତେ ଚିହ୍ନିବ କହିଦଉଛି। ମୋ ପୁଅ ପୁଣି ଆଉ କାହା ଘରର ଘର ଜୋଇଁ ହେବ? ହଁ, ଏତେ କଷ୍ଟରେ ମୋ ପୁଅ ଗୋଟେ ଝିଅ ପସନ୍ଦ କରିଛି, ଆରେ ତାକୁ ବୋହୂ କରିକି ଆଣିବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଛି, ଆଉ ଇଏ କହୁଛନ୍ତି।
ମମତା, ଆରେ ସ୍ୱପ୍ନ ସେ ଦେଖିବା କଥା ନା ଆଉ ତମେ ନୁହଁ।
ବାବୁ, ସ୍ୱପ୍ନ ଦେଖିବା ପାଇଁ ଟାଇମ୍ ନାହିଁ ଆମ ପାଖରେ।
ଟେନସନ୍।
କିଏ ଇଏ କିଏ?
दूध वाला।
ଇସ୍, କି ହ୍ୟାଣ୍ଡସମ୍ କ୍ଷୀରବାଲା।
ମମତା,
ହେ ଚୁପ୍ କର। ମତେ ତ ଏ ନୂଆ କ୍ଷୀରବାଲାକୁ ଗେଲ କରିବାକୁ ଇଚ୍ଛା ଅଛି।
ଟେନସନ ବାବୁ ଆଣି।
ରକ୍ତ ପାଣି। ଏଇ କ୍ଷୀରବାଲା କେବେଠୁ ଆସିଲେଣି?
मैं
25 साल, 25 महीना, 25 घंटे, 25 दिन, 25 मिनट, 25 सेकेंड। मैं आया, क्या समझा या नहीं समझा?
ମମତା, ଆରେ 25 ବର୍ଷ ତଳୁ ତମର ୟା ସାଙ୍ଗରେ ସମ୍ପର୍କ?
ବାବୁ, କି ଟେନସନ!
ଆରେ ପୁଅ ଯେବେଠୁ ଜନ୍ମ ହବ ସେବେଠୁ ତ ତା ସାଙ୍ଗରେ ମାର ସମ୍ପର୍କ ରହିବ ନା।
ହଁ ଯେ, କିନ୍ତୁ ଇଏ ତ କ୍ଷୀର। ଆରେ ଶୁଭମ,
କଣ ଚିହ୍ନି ପାରିଲନି ନା? କେମିତିଆ ବାପା ହେଇଛ କେଜାଣି। ହେଲେ ମୋ ମା ଦେଖୁ ଦେଖୁ ମୋ ପୁଅକୁ ଚିହ୍ନିଗଲେ।
ଆରେ ଆରେ ହଁ ଯେ, ତୋର ଇଏ କି ବେଶ?
ଓହୋ ବାବା, ବହୁତ ଦିନ ହେଲାଣି ମୁଁ ଗୋଟେ କାହାକୁ ବକରା ବନେଇନି। ସୋ ଆଜି ଡିସାଇଡ୍ କରୁଛି ମୁଁ ଜଣକୁ ବକରା ବନେଇବି।
କାହାକୁ?
ମାମା, ମୁଁ ଫେରେ ସବୁ କଥା କହିବି। ଆସୁଛି, ବାଏ।
ବାଇ। ଏଇ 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 ଶୁଭମ,
ଓ ମାମା, ମୁଁ ଅଲରେଡି ଲେଟ୍ ହେଇସାରିଲିଣି, ତାପରେ ବି ତମେ।
ଏ ଶୁଣୁ ଟିକେ।
ଓହୋ ମାମା, ମୁଁ ଜାଣିଛି ତମେ ମତେ କାହିଁକି ଅଟକଉଛ। ମୁଁ ତମ ଆଶୀର୍ବାଦ ନେବାକୁ ଭୁଲି ଯାଇଛି ନା?
ମୋଟେ ନୁହେଁ, ଆ ଆଗ ମୋ ପାଖକୁ ଆସ।
କୁହ।
ତୁ ଏଇ ଗେଟଅପ୍ରେ ଏତେ ସୁନ୍ଦର ଦେଖାଯାଉଛୁ ନା, ଗୋଟେ ସେଲ୍ଫି ଉଠେଇବାକୁ ଇଚ୍ଛା ହଉଛି।
ମାମା, ତମେ ବି ନା, ଜଲ୍ଦି ଉଠଉଛି, ରୁହ।
ଉଠ, ରହ ରହ ଟିକେ। ଶୁଣ ଶୁଣ ଶୁଣ, ତୁ ବି କରେ, ମୁଁ କରୁଛି, ତୁ କର। ଆଉ
ମାମା,
କି ଟେନସନ!
ଓକେ ମାମା, ବାଇ।
ପାଇଲ ମୋ ଧନଟା।
ଏ ମମତା,
ହଁ,
ତମର ଏ ପୁଅଟା ଟିକେ ପାଗଳା ନା?
ଆରେ ଟିକେ କଣ, ପୁରା ଏକଦମ ତମରି ପରି ହେଇଛି।
ଠିକ ଠିକ।
କି ଟେନସନ!
Oh no, already 10 minute late. ସବୁ ସେଇ ମିଷ୍ଟର ଅଗରୱାଲଙ୍କ ଫୋନ୍ ପାଇଁ। ଡ୍ୟାମ୍ ଇଟ୍, ନହେଲେ ମୁଁ କେବେ ବି ଅଫିସରେ ଲେଟ୍ରେ ପହଞ୍ଚେନି। ଆଜି ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ହେଇ, ସ୍ପିଡ୍ ଗାଡ଼ି ଚଲା।
ଏ ଦେବୀ ମହାନ୍ତି ଅଫିସ ଯିବା ଟାଇମ୍ ତ ମୁଁ ଜାଣିଗଲି, ହେଲେ ମୁଁ ନିଜେ ଲେଟ୍ କରିଦେଲି। ଏ ମାମା ବି ନା, ସେଲ୍ଫି ନେବା କ'ଣ ଦରକାର ଥିଲା? ଯଦି ଦେବୀ ମହାନ୍ତି ୱାନ୍ସ ଅଫିସ ପହଞ୍ଚିଗଲେ ନା, ଦେନ୍ ମୋର ସବୁ ପରିଶ୍ରମ ବେକାର ହେଇଯିବ। ଏ ଭଗବାନ। हमको तुमसे प्यार है, जिया बेकरार है, आजा मेरी बुलबुल, तेरा इंतजार है। ना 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 ना। ଆରେ ଦେବୀ ମହାନ୍ତି ଗାଡ଼ି ଆସୁଛି, ଶୁଭମ ଜଲ୍ଦି କର, ନହେଲେ ଅଫିସ ଭିତରକୁ ପଶିଯିବ।
ଢାଳିଗଲା। କିଏ କହୁଛ ତ ମତେ ଟିକେ ମେଡିକାଲ ନେଇଯାଅ ରେ ଭାଇ। ଏ ଭାଇ, ଗଲା ରେ ଗଲା, ମୋ ହାତ ଗଲା, ମୋ କ୍ଷୀର ଗଲା। ଏ ଢାଳିଦେଲେ, ମାରିଦେଲେ ମତେ, ମାରିଦେଲେ, ମାରିଦେଲେ ଭାଇ। ଏ ଗୌଡ଼ ଗରିବ ପିଲାକୁ ମାରିଦେଲେ ଭାଇ। ଭାଇ, ବାବୁ ଘରେ କ୍ଷୀର କଣ ଦେବି? ଗଲା ଗଲା ଭାଇ, ମେଡିକାଲ ଟିକେ ନେଇଯା ରେ, ନେଇଯା ରେ।
Hey, what nonsense!
ସେ ଆରେ, ତମ ଗାଡ଼ି ମତେ ଧକ୍କା ଦେଲା, ମୁଁ ପଡ଼ିଗଲି। ମୁଁ ସେ ହେବିନି ତ କିଏ ସେ ହବ କହିଲେ? ଗଲା, ମୋର ଢାଳିଗଲା, ବାବୁ ଘରେ ମୁଁ କଣ ଦେବି କହିଲେ?
Stupid idiot!
ହଁ ମ୍ୟାଡ଼ାମ, ଇଂରାଜୀରେ କିଛି କହିଲେ କି? ମୁଁ ପାଠ ପଢ଼ିନି, ଷଷ୍ଠରୁ ନଷ୍ଟ। ପାଠ ପଢ଼ିନି ବୋଲି ବାପା କହିଲେ, ବାପା ବଉଳିକି ନେଇକି ଯା ଚରେଇବୁ, ତାପରେ ଆସି ସନ୍ଧ୍ୟାବେଳେ ଦୁଇଁବୁ। ସେଇଥିପାଇଁ ତ ଏଇ ବେପାର କରୁଛି ଆଉ। ହେଲେ ମୁଁ ଏବେ କ'ଣ କରିବି କହିଲ? ସବୁ ତ ଗଲା, ମୋର ଢାଳି ଗଲା, ବାବୁ ଘରେ କ'ଣ ଦେବି ମୁଁ କ୍ଷୀର?
Hey, side ଛାଡ଼ ମୋ ରାସ୍ତା।
କେମିତି ସାଇଟି ହେବି ଯେ? ଦେଖୁନାହାନ୍ତି, ମୋ ଗୋଡ଼ ଉପରେ ମୋ ହାଇକଲ ପଡ଼ିଛି, କ୍ଷୀର କେମିତି ଢାଳିଗଲାଣି, ସାଇଟି କେମିତି ହେବି?
ହଁ ତ ତୋ ସାଇକେଲ ଉପରକୁ ଉଠା।
ମ୍ୟାଡ଼ାମ, ତମେ ଏମିତି କହିଲେ କେମିତି ହବ କହିଲ? ଟିକେ ଉଠେଇ ଦଉନାହାନ୍ତି, ଦଉନାହାନ୍ତି, ହାତ ଟିକେ ଦିଅନ୍ତୁ। ଉଠାନ୍ତୁ, ଉଠାନ୍ତୁ, ମତେ ଉଠାନ୍ତୁ। ହଁ,
ସିକ୍ୟୁରିଟି, ସିକ୍ୟୁରିଟି!
ମୁଁ ଏଇଠି ଅଛି ମ୍ୟାଡ଼ାମ୍।
ଏଇଠି ଛିଡ଼ା ହେଇ ତୁ ମୋ ମୁହଁ ଦେଖୁଛୁ? ଏଇଟାକୁ ଏଠୁ ଶୀଘ୍ର ବାହାର କର।
ମାରିଦେଲା ରେ ଲଗୁଆ ଭାଇ, ଧ ଟିକେ। ଉଠା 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 ଉଠା, ମାରିଦେଲା ରେ, ମାରିଦେଲା।
Oh, thank God.
କରିବି ଆଉ ଥରେ ପୁଣି କାହିଁକି? ଏ ମ୍ୟାଡ଼ାମ, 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 ଟିକେ ରୁହ। ଓ ମୋ ବଳା ଓ ନାନୀ, ଇଏ ଯୋଉ କ୍ଷତି ହେଲା ତାର ପଇସା କିଏ ଦବ?
କ୍ଷତି? କି କ୍ଷତି?
ଆରେ ମୋ କ୍ଷୀର ଢାଳିଗଲା, ମୋ ବାବୁ ପିଇବେ କଣ?
ଏଇ, ମ୍ୟାଡାମ କାଇଁ ଭରଣ ପୋଷଣ କରିବେ? ତୁ କାଇଁ ଗାଡ଼ି ସାମ୍ନାକୁ ଆସିଲୁ?
ଏଇଟା କଣ ତମ ରାସ୍ତା ନା କଣ ମ? ତମେ ତ ମୋ ସାମ୍ନାକୁ ଆସିକି ମତେ ଧକ୍କା ଦେଲ, ମୋ କ୍ଷୀର ଗଲା।
ଏ ଚୁପ୍, ଚାଲ।
ଚନ୍ଦନପୁର ପାନ ନା ବନମାଳୀପୁର ଗୁଆ ବା? ଯଦୁ ବେହେରାକୁ ତୁ କହିବୁ ନେଡାଇ ଦେବି, ଘୁଞ୍ଚିକି ପଡିବୁ। ଯାଡୁ ତୁ। ଏ ଚାଲ ଚାଲ, ଏ ପଳା, ମୋ ପଳା, ରଜ ମତେ ଏ ମାରିଦେବି। ଛାଡ଼େ ଛାଡ଼େ, ଏ ଧରତା ଧରତା, ମତେ ଧରତା, ନହେଲେ ମାପିକି ମାରିବି। ମୋ ନାଁ ଯଦୁ ବେହେରା, ସେ ମତେ କହୁଛି ଚୁପ୍ ହେଇଯା। ଛାଡ଼ ମତେ।
ଏ ତୁ ଯୋଉ ବେହେରା ହୋ ବେ, ଯଦୁ ବେହେରା କି କୋଉ ବେହେରା ହୋ, ଏଠି ଆସି ସେକି ଚାଲିଛି, ଚାଲ।
ପୁଣି କହିଲୁ ମତେ। ଦେଖିବୁ ଦେଖିବୁ, ଏଇ ଧ ଧ, ମତେ ଧ, ଯୋ ଧ, ଛାଡ଼ ନା, ମାରି ଡାଉଆ ମାରିବି, ଡାଉଆ ପଡିବୁ।
ଏ ହେ, ଏ ଚୁପ୍! ସବୁ ପାଟିତୁଣ୍ଡ ବନ୍ଦ କର। ନନସେନ୍ସ। କେତେ ଟଙ୍କା କ୍ଷତି ହେଇଛି?
5 ଲିଟର।
ମାନେ କେତେ?
5 ଲିଟର ମାପି ମାପିକି।
ଶୁଣ, ମତେ କେତେ ଟଙ୍କା ଦବାକୁ ପଡିବ ଖାଲି କହ।
ଏଇଠି ମ୍ୟାଡ଼ାମ, ଟଙ୍କା ମତେ ଦେଖେଇବନି, ମତେ କ୍ଷୀର ମୋର ମାପି ମାପିକି 5 ଲିଟର କ୍ଷୀର ଯାଇଛି, ମତେ ଦବ, ମୋ ବାବୁକୁ ଦେବି।
What nonsense! ମୁଁ ତତେ ଏବେ କ୍ଷୀର କୋଉଠୁ ଆଣିକି ଦେବି?
ମୁଁ ସେ କଥା ଜାଣିନି, ମତେ କ୍ଷୀର ଦରକାର, ମୋ ବାବୁ ପିଇବେ। ମୁଁ ଏଇଠି ବସିଲି, ତମେ ମୋ କ୍ଷୀର ଆଣିକି ମତେ ଦିଅ।
ହେଇ, ଓଲା ଓଲା ମୋ ଗାଡି ଉପରୁ। ସିକ୍ୟୁରିଟି, ଆକୁ ମୋ ଗାଡି ଉପରୁ ଧକ୍କା ମାରି ବାହାର କର।
ମ୍ୟାଡ଼ାମ୍। High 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 high.
Touch କରିବୁ ତ ତେଲେଙ୍ଗା କାତିରେ ପଚ୍ କିନା କାଟିଦେବି। ତୁ ତେଲେଙ୍ଗା ଭଳିଆ ଦେଖାଉଛୁ ନା? ଯଦୁ ବେହେରା ମୋ ନାଁ, ଯାଦବପୁର ହଉଛି ମୋ ଗାଁ। ଏମିତି ନେଡାଏ ଦେବି, ସିଧା ଫଟୋ ହେଇକି କାନ୍ଥରେ ଚିପକି ଯିବୁ, ବୁଝିଲୁ?
ମତେ ଲାଗୁଛି ତୁ ଏମିତିରେ ମାନିବୁନି, ମତେ ପୋଲିସ ଡାକିବାକୁ ପଡିବ। ୟେସ୍।
ମତେ ବାନ୍ଧିନେ ରେ ପୁଲିସ ବାବୁ, ଏ ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର, ନାହିଁ ଯେ ଘର ଠିକଣା, ଏ ମତେ ବାନ୍ଧିନେ ରେ ପୁଲିସ ବାବୁ। ଦେବିକା।
ହେଇ କ୍ଷୀରବାଲା, ତୁ ମୋ ଝିଅକୁ କେମିତି ଚିହ୍ନିଲୁ?
ମ୍ୟାଡାମ, ମୁଁ କ୍ଷୀରବାଲା ନୁହେଁ, ମୁଁ ଶୁଭମ, ଶୁଭମ ରୟ।
କ'ଣ କରିବି ଏଥର? ସାଙ୍ଗମାନଙ୍କୁ ମୋର ପାର୍ଟି ଦେବାର ଅଛି, ବଟ୍ ମୋ ପାଖରେ ତ ଆଉ ଟଙ୍କା ନାହିଁ। ଦେବୀ ମମ୍ ଯେଉଁ ପକେଟ୍ ମନି ଦେଇଥିଲେ ସରିଗଲା, ଦିୱାଲି ପାଇଁ ଏକ୍ସଟ୍ରା ମନି ଦେଇଥିଲେ ସେ ବି ଶେଷ। ଏବେ ଟଙ୍କା କେଉଁଠୁ ଆଣିବି? ଦେବୀ ମମ୍କୁ ମାଗିଲେ ସେ ତ ଆଉ ଦେବେନି। ୟେସ୍, ଏବେ ତ ଦେବୀ ମମ୍ ନାହାନ୍ତି, ଏଇଟା ହିଁ ସୁଯୋଗ। ବେଶୀ ନୁହଁ, ପାର୍ଟି ପାଇଁ ଯେତିକି ଦରକାର ସେତିକି ନେଇଯିବି। ଦେବୀ ମମ୍ ଜାଣି ବି ପାରିବେନି। ଏମିତିରେ ବି ପାସୱାର୍ଡ଼ ତ ମୋର ମନେ ଅଛି, ଦେନ୍ ଟ୍ରାଏ କରିବାରେ ପ୍ରୋବ୍ଲେମ୍ କ'ଣ? Come on Annie, let's go.
Shubham, ତମେ ଇଏ କି ରୂପ ନେଇଛ?
ଯଦୁ ବେହେରା, ଯଦୁ ବେହେରା କ୍ଷୀରବାଲା। ଦେବିକା, ତମ ହସିଲେ ବହୁତ ସୁନ୍ଦର ଦେଖାଯାଅ।
ହ୍ୟାଲୋ,
ତୁ ଏବେ କୋଉଠି?
ମୁଁ ମୋ ଅଫିସ ଆସିଥିଲି
କ'ଣ ପାଇଁ?
ପ୍ରିୟାଙ୍କୁ ଦେଖା କରିବା ପାଇଁ, ତାଙ୍କଠୁ ତାଙ୍କ ମାଆଙ୍କ ବିଷୟରେ ବୁଝିବା ପାଇଁ।
ପ୍ରିୟା ଆଜି ଅଫିସ ଆସିବନି। ତୁ ଗୋଟେ କାମ କର, ଘରକୁ ଚାଲିଯା।
କିନ୍ତୁ ଏଇ କିଛି ସମୟ ପୂର୍ବରୁ ତ ମୁଁ ପ୍ରିୟାଙ୍କ ସହିତ ଫୋନରେ କଥା ହେଇଥିଲି, ସେ ଅଫିସ ବାହାରି ଆସିଲେଣି।
ଦେବିକା, ତୁ ଯଦି ତା ସାଙ୍ଗରେ ଫୋନରେ କଥା ହେଇପାରୁଛୁ, ଇନଫ୍ୟାକ୍ଟ କଥା ହେଇଥିଲୁ, ଦେନ୍ ଅଫିସ ଆସିବା କ'ଣ ଦରକାର ଥିଲା? ଆଉ ଯଦି ଅଫିସ ଆସିଛୁ ବି, ତାହେଲେ ଅଧା ବାଟରେ ଅଟକିଛୁ କ'ଣ ପାଇଁ? ତୁ ଆଉ ସେ ଶୁଭମକୁ ଦେଖା କରିବା ପାଇଁ ଏଠିକି ଆସିନୁ ତ?
ଦେବିକା, ଏଇ ସାଙ୍ଗେ ସାଙ୍ଗେ ତା ପାଖରୁ ଦୂରେଇ ଯା।
କ'ଣ ହେଲା?
କମାନ ଦେବିକା, ଅଯଥାରେ ସମୟ ନଷ୍ଟ କରନା। ତୋ ପାଇଁ ମୋ ସମୟ ବି ନଷ୍ଟ ହଉଛି। ଆଇଦର ଅଫିସକୁ ଆ ଅର୍ ଘରକୁ ଯା। ମଝି ରାସ୍ତାରେ ଛିଡ଼ା ହେଇ ସେ ରୋଡ ରୋମିଓ ସାଙ୍ଗରେ କଥା ହେବା କିଛି ଦରକାର ନାହିଁ।
କିନ୍ତୁ ସିଏ,
ତୁ ମତେ କଥା କ'ଣ ଦେଇଛୁ ଭୁଲି ଯାଇଛୁ ବୋଧେ।
କିନ୍ତୁ ମୁଁ ତ।
କିନ୍ତୁ ଫିନ୍ତୁ କିଛି ନାହିଁ, ଚୁପଚାପ ସେଠୁ ଯା।
ଆଚ୍ଛା ଶୁଭମ, ମୁଁ ଆସୁଛି, ବାଏ।
ବାଏ? ଆରେ ୟାର, ଏବେ ହାଇ ହ୍ୟାଲୋ ହେଇନି, ତମେ ବାଏ କହିଲଣି।
ଦେଖ ଶୁଭମ, ମୋତେ ଏବେ ଯିବାକୁ ହବ, ମୁଁ ଏଠି ବେଶୀ ସମୟ ରହିପାରିବିନି।